ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ସ୍ୱାଗତ। ଆପଣ ଭାରତବର୍ଷର ରାଜନୀତିକ ଇତିହାସକୁ ଯଦି ଫେରିଯିବେ, ବେକାରୀ ଏବଂ ଦରଦାମ ସମସ୍ୟା ଅନେକ ସମୟରେ ପ୍ରସଙ୍ଗ ହୋଇଛି। କିନ୍ତୁ ବିଶେଷ କରି 2014ର ନିର୍ବାଚନକୁ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଏହାକୁ ପ୍ରସଙ୍ଗ କରିଥିଲା ଏବଂ ଦରଦାମ ବୃଦ୍ଧି ପ୍ରସଙ୍ଗରେ ସେମାନେ ଏନ୍ଡିଏ ସରକାର କରିଥିଲା, ଏହି ଚିତ୍ର ଦେଖାଉଛି। କିନ୍ତୁ ଭାରତୀୟ ରାଜନୀତିର ନେତାମାନଙ୍କର ରକ୍ତ ଚରିତ୍ରକୁ ଯଦି ଆପଣ ଦେଖିବେ ଯେ ଯେଉଁ ପ୍ରସଙ୍ଗ ସେମାନେ ଉଠାନ୍ତି ଏବଂ ସରକାରକୁ ଆସନ୍ତି, ପରବର୍ତ୍ତୀ ସମୟରେ ସେ ପ୍ରସଙ୍ଗ ଭୁଲି ଯାଆନ୍ତି। ମୁଁ ଫ୍ଲାସବ୍ୟାକକୁ ଆପଣଙ୍କୁ ନେଇଯିବାକୁ ଚାହିଁବି। 2012 ମସିହାର କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି, ଯେଉଁଠି ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବା ପୂର୍ବରୁ ସ୍ମୃତି ଇରାନୀ, ଯିଏ ସାଂସଦ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସିଏ କେମିତି ସିଲିଣ୍ଡର ଧରିକି ରାସ୍ତା ଉପରକୁ ଆସିଥିଲେ ଏବଂ ଅନ୍ୟପଟେ ସମୟ ଯଦି ଦେଖିବେ, ରବିଶଙ୍କର ପ୍ରସାଦ ସାଇକେଲ ନେଇକି ସଂସଦକୁ ମାର୍ଚ୍ଚ କରିଥିଲେ, ରାସ୍ତାରେ ମାର୍ଚ୍ଚ କରିଥିଲେ, କାହିଁକି ନା ପେଟ୍ରୋଲ ଡିଜେଲର ପ୍ରାଇସ୍ ହାଇକ୍ ହେଇଥିଲା। ଅନ୍ୟପଟେ ଚିତ୍ର ଅରୁଣ ଜେଟଲୀଙ୍କର ଦେଖୁଛନ୍ତି, ଦିବଙ୍ଗତ ସୁଷମା ସ୍ୱରାଜଙ୍କର ମଧ୍ୟ ଦେଖୁଛନ୍ତି, ସିଲିଣ୍ଡର ରଖିକି ସେମାନେ ମଧ୍ୟ ପ୍ରତିବାଦ କରିଛନ୍ତି, ପନିପରିବା ରଖିକି ମଧ୍ୟ ପ୍ରତିବାଦ କରୁଛନ୍ତି। ନୀତିନ ଗଡ଼କରୀଙ୍କର ଚିତ୍ର ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି। ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଏବଂ ଏମାନେ ପ୍ରତିବାଦ କରିଥିଲେ ଦରଦାମ ବୃଦ୍ଧି ବିରୋଧରେ। ଏ 2012-13 ମସିହାର ଯେଉଁ ଚିତ୍ର ଏବଂ ପରବର୍ତ୍ତୀ ସମୟରେ ଏହି ପ୍ରସଙ୍ଗକୁ ଉଠେଇକି ସେମାନେ ସରକାରକୁ ଆସିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି କ'ଣ? କାହିଁକି ଆଜି କଂଗ୍ରେସ ଜନ ଆକ୍ରୋଶ ଦିବସ ପାଳିଲା? କାହିଁକି ଆଜି ଯୁବ ଆକ୍ରୋଶ ଦିବସ ପାଳିଛି କଂଗ୍ରେସ? ତାର ମଧ୍ୟ ପ୍ରାସଙ୍ଗିକତା ଏଇଥିପାଇଁ ରହୁଛି ଯେ ଆଜି କଂଗ୍ରେସ ଜୋରଦାର ଭାବରେ ବିରୋଧ କରିଛି। ୟା ଭିତରେ ଦରଦାମ ବୃଦ୍ଧିର ପ୍ରସଙ୍ଗ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ, ବଡ଼ ମୁଦ୍ଦା ଥିଲା। ଯଦି ଭାରତବର୍ଷରେ ଆଜି ଦେଖିବେ, ଅନେକ ରାଜ୍ୟରେ 100 ଟଙ୍କା ପେଟ୍ରୋଲ ମଧ୍ୟ ଟପିଗଲା ଏବଂ ଓଡ଼ିଶାରେ ମଧ୍ୟ 91-92 ଟଙ୍କା ପେଟ୍ରୋଲ, 90 ଟଙ୍କା ପେଟ୍ରୋଲ, ଡିଜେଲ ମଧ୍ୟ ସେଇଭଳି କିଛି ସ୍ତରକୁ ଆସିଲା। ଏବଂ ସିଲିଣ୍ଡର ଯଦି ଆପଣ ସ୍ତରକୁ ଦେଖିବେ, ନିଜେ ଏ ସମ୍ପର୍କରେ ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ସିଲିଣ୍ଡର କେମିତି, ଯଦି ଆପଣ ଦେଖିବେ, ମାର୍ଚ୍ଚ 1, 2014ରେ ସିଲିଣ୍ଡରର ଦର ଥିଲା 410 ଟଙ୍କା 50 ପଇସା। ବର୍ତ୍ତମାନ ସମୟରେ ସିଲିଣ୍ଡରର ଦର ହେଉଛି 819 ଟଙ୍କା ଏବଂ ବିଗତ 40 ଦିନରେ 125 ଟଙ୍କା ଦର ବଢ଼ିଛି ଏବଂ ଫେବୃଆରୀ 4 ପରେ ଚାରିଥର ମଧ୍ୟ ଦର ବଢ଼ିଛି। ତ ଏଭଳି ଏକ ସ୍ଥିତିକୁ କାହିଁକି ଆସିଛି? ବର୍ତ୍ତମାନ ସମୟରେ ଦରଦାମ ବୃଦ୍ଧି ଏକ ପ୍ରମୁଖ ମୁଦ୍ଦା କି ନୁହେଁ? ଏବଂ ଖାଇବା ତେଲକୁ ଯଦି ଦେଖିବେ, ବାଦାମ ତେଲ 120ରୁ 180କୁ ପହଞ୍ଚି, ସୋରିଷ ତେଲ 160, ସୋୟାବିନ୍ ତେଲ ଯଦି ଦେଖିବେ ସେଇଭଳି ସ୍ଥିତିରେ ଅଛି 150-53। ଅନ୍ୟପଟେ ପାମୋଲିନ୍ ଅଏଲ୍, ସନଫ୍ଲାୱାର ଅଏଲ୍ ସିଏ ମଧ୍ୟ 150 ଉପରେ। ତ ଡାଲିର ମଧ୍ୟ ସମାନ ଅବସ୍ଥା। ତ ଲୋକଟେ ଚଳିବ କେମିତି, ବଞ୍ଚିବ କେମିତି? ଏ ତମାମ ପ୍ରସଙ୍ଗ ଅନେକ ଗୁରୁତ୍ୱ ରଖୁଛି ଯେତେବେଳେ ଦରଦାମ ବୃଦ୍ଧିକୁ ନେଇକି ଜନ ଆକ୍ରୋଶ ପାଲଟୁଛି। ଏବଂ ସବୁଠୁ ବଡ଼ କଥା ଯେ ଅତି ଚତୁରତାର ସହିତ ଯେତେବେଳେ ନିର୍ବାଚନ ରହୁଛି ଚାରି ପାଞ୍ଚଟି ରାଜ୍ୟରେ, ସେତେବେଳେ ଦରଦାମ ବୃଦ୍ଧିରେ କିଛି ଲଗାମ ଲାଗୁଛି। ଯଦି ତେଲ ଦରକୁ ଦେଖିବେ, କୋଉଠି ନା କୋଉଠି ସିଏ ଗୋଟେ ଜାଗାରେ ପେଟେଇ ପଡୁଛି। ଅର୍ଥାତ୍ ପୁଣି ଥରେ ଲୋକମାନେ ଭାବୁଛନ୍ତି ଯେ ନିର୍ବାଚନ ସରିଯିବ, ପୁଣି ଇଏ ତେଲ ରେଟ୍ ବଢ଼ି ଚାଲିବ ଯେଉଁଭଳି ଭାବରେ ପାରା ବଢ଼ୁଥିଲା। ତ ଏଭଳି ସ୍ଥିତି କାହିଁକି ଆସିକି ପହଞ୍ଚିଛି? ଦରଦାମ ବୃଦ୍ଧି କାହିଁକି ବଢ଼ିଛି? ଏବଂ ଏ ପ୍ରସଙ୍ଗରେ ଯେତେବେଳେ ଆମେ ଆଲୋଚନା କରିବା ଯେ ଲୋକମାନେ ପାଣ୍ଡେମିକ୍ ପରବର୍ତ୍ତୀ ସିଚୁଏସନରେ ପରବର୍ତ୍ତୀ ସମୟରେ ଚାକିରି ହରାଇଛନ୍ତି। ଗତକାଲି କଂଗ୍ରେସର ସାଂସଦ ମଧ୍ୟ ସଂସଦରେ କହିଲେ ଯେ 12 କୋଟି ଲୋକ ଚାକିରି ହରାଇଛନ୍ତି। ତ ଯେତେବେଳେ ଏଭଳି ଏକ ସ୍ଥିତି ଆସୁଛି, ସିଏମ୍ଆଇର ଡାଟା କହୁଛି ଯେ ଭାରତବର୍ଷରେ ଅନଏମ୍ପ୍ଲୟମେଣ୍ଟର ରେଟ୍ ରହିଛି 6.5%, ଯେଉଁଟା ପୂର୍ବରୁ ଟିକେ ଅଧିକ ଥିଲା। ବର୍ତ୍ତମାନ ଯଦିଓ ଧୀରେ ଧୀରେ ଲୋକ ଚାକିରି ପାଇଲେଣି, ଟିକେ କମିଛି। ଏବଂ ଯଦି ଅର୍ବାନରେ ଦେଖିବେ, 7.3 ପ୍ରତିଶତର ବେରୋଜଗାରୀ ଦର ରହୁଛି। ତ ଏଭଳି ସ୍ଥିତିରେ ବେରୋଜଗାରୀ ଏବଂ ଦରଦାମ ଗୋଟେ ବଡ଼ ପ୍ରସଙ୍ଗ, ଯେଉଁଟା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ସେମାନଙ୍କୁ ମଧ୍ୟ ମହଙ୍ଗା ମାଡ଼ ରହୁଛି। ଆଲୋଚନା କରିବା, ମୋ ସହିତ ଅନୁଭବ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଅଛନ୍ତି, କଂଗ୍ରେସର ମୁଖପାତ୍ର। ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଆଜି ଲୋକଙ୍କର ମୌଳିକ ମୁଦ୍ଦା, ପ୍ରତ୍ୟକ୍ଷ ମୁଦ୍ଦା, ଯାହା ସହିତ ଆଜି କଂଗ୍ରେସ ମଧ୍ୟ ଠିଆ ହେଲା ଏବଂ ଲୋକମାନଙ୍କର ଆକ୍ରୋଶ ସରକାରଙ୍କୁ ଦେଖିଲା, କ'ଣ କହିବାକୁ ଚାହିଁବେ ଦରଦାମ ବୃଦ୍ଧି?
ଦେଖନ୍ତୁ, ଆଜି ଯୁବ କଂଗ୍ରେସ ତରଫରୁ ଆଜି ବିଧାନସଭା ଘେରାଉ ହେଇଥିଲା, ବିକ୍ଷୋଭ ମଧ୍ୟ ହେଇଥିଲା ଯେ ଏ ବିକ୍ଷୋଭର ମୂଳ ମୁଦ୍ଦା ଥିଲା ଯେ ରାଜ୍ୟର ବର୍ତ୍ତମାନ ବେରୋଜଗାରୀ କେଉଁ ଅବସ୍ଥାରେ ଅଛି, ଦରଦାମ କେଉଁ ଅବସ୍ଥାରେ ଅଛି, ରାଜ୍ୟର ଯୁବକ ଏବେ କେଉଁଠି, ରାଜ୍ୟର ଓଭରଅଲ୍ ସ୍ଥିତି କେଉଁଠି ସର୍ବଭାରତୀୟ ସ୍ତରରେ ଏବଂ ଏ ସ୍ଥିତି ପାଇଁ କେଉଁମାନେ ଦାୟୀ। ଆପଣ ଜାଣିଛନ୍ତି, ଏଠି 20-21 ବର୍ଷ ଧରିକି ଗୋଟେ ସ୍ଥିର ସରକାର ରହିଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ସେ ସରକାର ଭାରତୀୟ ଜନତା ପାର୍ଟି ମଧ୍ୟ 10 ବର୍ଷର ଭାଗୁଆଳି ସରକାର ଥିଲା। କେନ୍ଦ୍ରରେ ମଧ୍ୟ ନବୀନ ବାବୁ ଏବଂ ବାଜପେୟୀଙ୍କ ମିଳିତ ସହଯୋଗରେ 6 ବର୍ଷର ସରକାର ଥିଲେ। ଯେତେବେଳେ ଏମାନେ ସରକାରକୁ ଆସିଥିଲେ, ୟାଙ୍କର କମନ ଇସ୍ତାହାର ଥିଲା। କ'ଣ କହିଥିଲେ ସିଏ ବି? ଏଇଠି ନବୀନ ବାବୁ କହିଥିଲେ ପ୍ରତ୍ୟେକ ବର୍ଷ 2 ଲକ୍ଷ ଲୋକଙ୍କୁ ଚାକିରି ଦେବେ ଓ ଅନ୍ୟାନ୍ୟ ଯାହା ସବୁ ବେସ୍ ରହିଛି ରାଜ୍ୟର, ଆପଣ ଯଦି ହିସାବ ଦେଖିବେ ତାହେଲେ ରାଜ୍ୟର ବାସ୍ତବିକ ସ୍ଥିତି ସମଗ୍ର ଭାରତବର୍ଷରେ ଏକଦମ ଖରାପ ଅଛି। ଏବଂ ରିସେଣ୍ଟ ୟୁନାଇଟେଡ୍ ନେସନ୍ସ ଗୋଟେ ସର୍ଭେ କରିଥିଲା, ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ। ସେଥିରେ ଆପଣ ଦେଖିବେ ସମଗ୍ର ଭାରତବର୍ଷର ସ୍ଥାନ ହେଉଛି 149ଟା ଦେଶ ଭିତରେ 139। ତେଣୁକରି ଯାହା ଏଠି ନବୀନ ବାବୁଙ୍କ ସରକାର କରୁଥିଲେ, ସମପରିମାଣରେ ସେଇ ସମାନ କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଏବଂ ତାର ଦଳ, ମୁଁ ଆସୁଛି, ସେ ଦଳ ମଧ୍ୟ ଏଇ ସ୍ଲୋଗାନ ଦେଉଥିଲା, ଯେଉଁଟାକି ପୂର୍ବରୁ ଆପଣ ପିକ୍ଚରରେ ଦେଖାଇ ସାରିଛନ୍ତି।
କିନ୍ତୁ ଦରଦାମ ବୃଦ୍ଧି ପାଇଁ କିଏ ଦାୟୀ?
ଦରଦାମ ଆଜି କାହିଁକି ବଢ଼ିଛି? କ'ଣ କେବଳ ଦରଦାମ ବଢ଼ିଛି, ଆଉ ସବୁ ଠିକ୍ ଅଛି ବୋଲି ଆପଣ ଭାବୁଛନ୍ତି? କେବଳ କରୋନା କାଳରେ ଏଇ ବର୍ଷ 3 ଲକ୍ଷ କୋଟି ଟଙ୍କା ନେଇଛନ୍ତି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଉପରେ। ମାନେ ଟ୍ୟାକ୍ସ ଆକାରରେ କେନ୍ଦ୍ର ସରକାର ନେଇଛି 3 ଲକ୍ଷ କୋଟି। ହ୍ୱେରାଜ୍ ଯେତେବେଳେ ପ୍ରଥମେ କରୋନା ଟୀକା ଆସିଲା, ହର୍ଷବର୍ଦ୍ଧନ ଯିଏ ତାଙ୍କର ରହିଛନ୍ତି ହେଲ୍ଥ ମିନିଷ୍ଟର, ସେ କ'ଣ କଲେ? ସେଦିନ ମର୍ଣ୍ଣିଂରେ କହିଲେ ଆମେ 30 କୋଟି ଲୋକଙ୍କୁ ଟୀକା ଦେବୁ। ସନ୍ଧ୍ୟା ଇଭିନିଂରେ କ'ଣ କହୁଛନ୍ତି? ଆମେ 2 କୋଟି ଲୋକଙ୍କୁ ଟୀକା ଦେବୁ। ବର୍ତ୍ତମାନ ଟୀକା କ'ଣ ହେଇଛି ନା, ଟୀକା ରପ୍ତାନୀରେ ଆମ ଇଣ୍ଡିଆ ନମ୍ବର 1। ନରେନ୍ଦ୍ର ମୋଦି ଟୀକା ରପ୍ତାନୀ କରୁଛନ୍ତି। ଏବେ ଦେଖୁଛନ୍ତି କରୋନାର ଯେଉଁ ଭୟ ସେଇ ଭୟ, ଆମେମାନେ ଟୀକା ପାଇନୁ। ଏବଂ ଟୀକାକରଣ ପାଇଁ କେତେ ଟଙ୍କା ଖର୍ଚ୍ଚ? ମାତ୍ର 35,000 କୋଟି। କିନ୍ତୁ ସେ ଏଇ ବର୍ଷ ଟ୍ୟାକ୍ସ ଆକାରରେ ନେଇଛନ୍ତି କେତେ? 3 ଲକ୍ଷ କୋଟି। ଦରଦାମ ବଢ଼ିବାର କାରଣ କ'ଣ ହେଇଛି? ଦରଦାମ ବଢ଼ିବାର ମୁଖ୍ୟ କାରଣ ହେଇଛି, ଯେତେବେଳେ ଏଇ ବର୍ଷ ପର୍ଟିକୁଲାର ଆମେ ଯଦି ହିସାବ ଦେଖିବା, ଭାରତବର୍ଷରେ ସମସ୍ତଙ୍କ ପକେଟରୁ ଅର୍ଥ ଯାଇଛି, ସମସ୍ତେ ଅସୁବିଧାରେ ଅଛନ୍ତି, ମାତ୍ର 100-150ଟି ଶିଳ୍ପପତିଙ୍କର ଅର୍ଥ ବଢ଼ିଛି। ଏବଂ ସେ ଶିଳ୍ପପତି ଭିତରେ କେଉଁମାନେ ଅଛନ୍ତି? ଯେଉଁମାନେ ଭାରତୀୟ ଜନତା ପାର୍ଟି, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁମାନେ ପ୍ରିୟ ବନ୍ଧୁ, ସେ ଆଦାନୀ କୁହନ୍ତୁ, ଆମ୍ବାନୀ କୁହନ୍ତୁ, ରାମଦେବ କୁହନ୍ତୁ, ଏଇଭଳି ଭାବେ କି ଆଉ ଯେତେ ଛୋଟ ବଡ଼ ମୋଦି ମାନେ ଅଛନ୍ତି, ଏଇମାନେ ଯେଉଁ ଅର୍ଥ ଲୁଟ୍ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେ ଏମାନେ ଅନ୍ତର୍ଜାତୀୟ ବଜାରକୁ ଦାୟୀ କରୁଛନ୍ତି, ଅନ୍ତର୍ଜାତୀୟ ବଜାରକୁ ଦାୟୀ କରୁଛି ଭାରତୀୟ ଜନତା ପାର୍ଟି।
ଆଜ୍ଞା ଶୁଣନ୍ତୁ, ଜଣେ କ'ଣ ଆପଣ ପୂର୍ବରୁ କହୁଥିଲେ, ମାତ୍ର 3 ଟଙ୍କା 50 ପଇସା ଯେତେବେଳେ ବଢ଼ୁଥିଲା ୟୁପିଏ ସରକାର ସମୟରେ, ୟୁପିଏ ସରକାର ସମୟରେ ଡିଜେଲ ଥିଲା 45। ଏବେ ତ ଆପଣ ଦେଖିବେ ତାର ଆସିକି 90 ରୁପିସ୍ ହେଉଛି ଡିଜେଲ ପର ଲିଟର, ପେଟ୍ରୋଲ ହେଉଛି 100। ଏବଂ ଆମ ସରକାର ସମୟରେ କେତେ ଥିଲା? ସେତେବେଳେ ରହୁଥିଲା 60ରୁ 65, ହାଏଷ୍ଟ ଯାଇଥିଲା 71 ଟଙ୍କା ପର୍ଯ୍ୟନ୍ତ, ଯେତେବେଳେ ବ୍ୟାରେଲ ରେଟ୍ ଥିଲା $141। ଏବେ ତ ରହୁଛି 40ରୁ 50ରୁ 60 ଏବଂ କରୋନା ସମୟରେ ରହିଥିଲା ବେସିକାଲି 25 ଡଲାରରେ। କିନ୍ତୁ ଏମାନେ କ'ଣ କରୁଛନ୍ତି?
କିନ୍ତୁ ବାଜପେୟୀ ଯେତେବେଳେ ଛାଡ଼ିଥିଲେ ସେତେବେଳେ କେତେ ଟଙ୍କା ଥିଲା ଆପଣଙ୍କର ମନେ ଥିବ?
ଲୋକଙ୍କ ରକ୍ତ ଶୋଷିଛନ୍ତି। ଶୁଣନ୍ତୁ, ଶୁଣନ୍ତୁ,
ପେଟ୍ରୋଲ ଡିଜେଲ ଆପଣ 71 ଟଙ୍କାକୁ ଆଣିଥିଲେ।
ୟେସ୍, ଇଏ ନାଇଁ, ପେଟ୍ରୋଲ ଡିଜେଲ 71 ଟଙ୍କା କେତେବେଳେ? ମୁଁ କହିଲି 141 ଟଙ୍କା ଯେତେବେଳେ ଥିଲା ଡଲାର ବ୍ୟାରେଲର ରେଟ୍, ହାଏଷ୍ଟ ଯାଇଥିଲା 71 ଏବଂ 60ରୁ 71 ଟଙ୍କା ଭିତରେ ରହୁଥିଲା।
ନାଇଁ, ଆପଣଙ୍କ 10 ବର୍ଷ ଭିତରେ ଆପଣ କେତେ ବଢେଇଲେ ହିସାବ କରନ୍ତୁ, ଆପଣ କେତେ ବଢେଇଲେ?
ଆପଣ ହିସାବ କରନ୍ତୁ, 45।
ଆପଣ ପାଖାପାଖି 30-35 ଟଙ୍କା ବଢେଇଛନ୍ତି।
ନାଇଁ, 30-35 ନୁହେଁ, ଟ୍ୟାକ୍ସ ମାତ୍ର ଆମେ ଶୁଣନ୍ତୁ, ହାଇଏଷ୍ଟ ଟ୍ୟାକ୍ସ ଆମେ ନେଇଛୁ ପେଟ୍ରୋଲ ଡିଜେଲ କେତେ ନେଇଥିଲୁ? 9 ଟଙ୍କା 50 ପଇସା। ଡିଜେଲରେ ନେଉଥିଲୁ 3 ଟଙ୍କା 50 ପଇସା। ମୋଦି ସରକାର କେତେ ନେଇଛନ୍ତି? 33 ଟଙ୍କା ଲେଖା ନେଉଛନ୍ତି ଗୋଟେ ଲେଖା ଲିଟର।
ଓକେ, ଠିକ ଅଛି, ମୁଁ ଅନୁଭବ ବାବୁଙ୍କ ନିକଟକୁ ଆସୁଛି।
ସିଏ ହେଉଛି ଡିଫରେନ୍ସ। ଆପଣ ଦେଖନ୍ତୁ, ବାଜପେୟୀଙ୍କ ସମୟରେ ବି 4 ଟଙ୍କାରୁ 5 ଟଙ୍କା ରହିଥିଲା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେଉଁ ଦରଦାମ ବୃଦ୍ଧିର ପ୍ରସଙ୍ଗ, ଏଠି କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଦାୟୀ କରୁଛି ଏବଂ ରାଜ୍ୟ ସରକାର ମଧ୍ୟ ଚାକିରି କଥା କହିଥିଲେ, କାହିଁକି ଦେଲେନି ଏକଥା ମଧ୍ୟ କହୁଛି। ଚାକିରି ଦରଦାମ ବୃଦ୍ଧି ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଲୋକ ଚାକିରି ହରାଇଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଖାଇବାକୁ ପାଇନାହାନ୍ତି, ରୋଜଗାର ହୋଇଛନ୍ତି। ତ କ'ଣ ଦେଖୁଛନ୍ତି ପ୍ରକୃତରେ ଦରଦାମ କାହିଁକି ବଢ଼ୁଛି?
ଦେଖନ୍ତୁ, ଦରଦାମ ବଢ଼ିବାର ମୁଖ୍ୟ କାରଣ ଯାହା ଆମେ ଦେଖୁଛେ, ଆମେ ଯଦି ଦେଖିବା ଦରଦାମ କାହାକୁ ନେଇକି ଯେଉଁଟା ବଢ଼ୁଛି, ଯେଉଁଟା ହେଉଛି ଏସେନ୍ସିଆଲ କମୋଡିଟିଜ୍। ଏସେନ୍ସିଆଲ କମୋଡିଟିଜ୍ ଭିତରେ ଆମର କ'ଣ ଆସୁଛି? ଯେଉଁଟାକି ଭେଜିଟେବଲ୍ସ, ଆପଣମାନେ ଯେଉଁଟା ଖାଦ୍ୟ ଖାଉଛନ୍ତି କିମ୍ବା ଗ୍ରୋସରୀ ଆଇଟମ୍ ଯେଉଁଟା ଆପଣ କିଣୁଛନ୍ତି, ତେଲ, ଲୁଣ ଏବଂ ଅନ୍ୟାନ୍ୟ ଜିନିଷ କିଣୁଛନ୍ତି ଏବଂ ବାକି ଆପଣଙ୍କର ଯେମିତି ନନଭେଜ୍ ଆଇଟମ୍ ରହିଲା କି ମାଛ, ମାଂସ, ଚିକେନ୍, ଅଣ୍ଡା ଆପଣ କିଣୁଛନ୍ତି। ତ ଏଇସବୁ ଯେଉଁ ଆଇଟମ୍ ଗୁଡ଼ିକ ଆପଣ ଯାହା ବି କିଣୁଛନ୍ତି, ବର୍ତ୍ତମାନ ଯାହା ରେଟ୍ ଅଫ୍ ଇନଫ୍ଲେସନ୍ ରହିଛି ତାହା ପାଖାପାଖି 5% ରେଟ୍ ଅଫ୍ ଇନଫ୍ଲେସନ୍ ବର୍ତ୍ତମାନ ସାରା ଭାରତବର୍ଷ ରହିଛି ଏବଂ 5% rate of inflation is a quite high rate of inflation ବର୍ତ୍ତମାନ ଯାହା ଦେଖାଯାଉଛି। ଏବଂ ତାର ମୁଖ୍ୟ କାରଣ ବର୍ତ୍ତମାନ ଯାହା ଆମେ ଦେଖିବାକୁ ପାଉଛେ ତାହା ହେଉଛି ଟ୍ରାନ୍ସପୋର୍ଟେସନ କଷ୍ଟ ଏବଂ ଆଉ ଗୋଟିଏ ଜିନିଷ ହେଲା ଆଗ୍ରିକଲଚର ଆଉଟପୁଟ୍, ସେକେଣ୍ଡ କଥା। ଥର୍ଡ ଜିନିଷ ହେଲା ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍ ଆଉ ଗୋଟେ ସମସ୍ୟା ଏବଂ ଚତୁର୍ଥ ଜିନିଷ ହେଲା ଅଧିକା ଇମ୍ପୋର୍ଟ ମଧ୍ୟ ବିଭିନ୍ନ କ୍ଷେତ୍ରରେ କରାଯାଉଛି। ଏଇ ଯେଉଁ ଚାରି ପାଞ୍ଚଟି କାରଣ ରହିଛି, ଏଇ ଚାରି ପାଞ୍ଚଟି କାରଣ ଯୋଗୁଁ ଇନଫ୍ଲେସନ ରେଟ୍ ବଢ଼ୁଛି ଏବଂ ତା ଦେହରେ ମୁଖ୍ୟ କାରଣ ରହିଲା ଟ୍ରାନ୍ସପୋର୍ଟେସନ କଷ୍ଟ, ଯେଉଁଥିରେ କି ବର୍ତ୍ତମାନ ଡିଜେଲ କଷ୍ଟ ପାଖାପାଖି ଯେଉଁଟାକି ଟ୍ରାନ୍ସପୋର୍ଟେସନରେ ଅଧିକା ଭାବରେ ବ୍ୟବହାର କରାଯାଇଥାଏ, ତାହା ପାଖାପାଖି 80 ଟଙ୍କା ଉପରେ ପ୍ରାୟ ପ୍ରତ୍ୟେକ ରାଜ୍ୟରେ ବର୍ତ୍ତମାନ ରହିଛି। ଏବଂ ଏଇ ଯେଉଁ କଷ୍ଟଟା ତାହା କ୍ୟାସ୍କେଡିଂ ଇଫେକ୍ଟ ରହୁଛି ଆପଣଙ୍କର ବାକି ଏସେନ୍ସିଆଲ କମୋଡିଟିସ୍ ଉପରେ, ଖାଦ୍ୟ ସାମଗ୍ରୀ ଉପରେ, ଯେଉଁଥିପାଇଁ କି ଏ ରେଟ୍ ଗୁଡ଼ିକ ମଧ୍ୟ ବଢ଼ୁଛି। ତା ସହିତ ଆଗ୍ରିକଲଚର ଆଉଟପୁଟ୍ ମଧ୍ୟ ବିଭିନ୍ନ ସମସ୍ୟା ଯୋଗୁଁ, ଯେଉଁଠି ଆଗ୍ରିକଲଚର ଆଉଟପୁଟ୍ ଆପଣ ଦେଖୁଥିବେ ବିଭିନ୍ନ ସମସ୍ୟାରେ ଟ୍ରାନ୍ସପୋର୍ଟେସନ ଠିକ୍ ଭାବରେ ହେଇପାରୁନାହିଁ କିମ୍ବା ପ୍ରଡକ୍ସନ ଠିକ୍ ଭାବରେ ହେଇପାରୁନାହିଁ, ଯେଉଁଥିପାଇଁ କି ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଭେଜିଟେବଲ୍ସ ଠିକ୍ସେ ଯାଇପାରୁନାହିଁ କିମ୍ବା ଯେମିତି ଅଣ୍ଡା ରହିଲା କି ମାଛ ରହିଲା କି ଅନ୍ୟାନ୍ୟ ଜିନିଷ ଯେଉଁଟାକି ଆପଣ ବିଭିନ୍ନ ଜାଗାରୁ ଆସୁଛି, ସେଥିପାଇଁ ମଧ୍ୟ ଉତ୍ପାଦନ କମ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ପେଟ୍ରୋଲ ଡିଜେଲ ଦରକୁ ଯଦି ଆପଣ ଦେଖିବେ, ଏକ୍ସାଇଜ ଡ୍ୟୁଟି, ଭ୍ୟାଟ୍, ଆପଣ ଏକ୍ସାଇଜ୍ ଡ୍ୟୁଟିକୁ ଦାୟୀ କରୁଛନ୍ତି, ଭାରତୀୟ ଜନତା ପାର୍ଟି କହୁଛି ସରକାର ଭ୍ୟାଟ୍ ଛାଡ଼ କରନ୍ତୁ।
ଆଜ୍ଞା।
ତ ଏ ବିବାଦଟି ଆମେ ଦେଖି ଆସୁଛୁ ବର୍ଷ ବର୍ଷ ଧରି, ତ ତାକୁ ନେଇକି ମତ କ'ଣ ଆପଣଙ୍କର ଯେ ପେଟ୍ରୋଲ ଡିଜେଲ ପ୍ରାଇସ୍ କେତେ ଅଧିକ ସ୍ଥିତିକୁ ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଛେ, ପାଖାପାଖି ଯଦି ଆମେ ଦେଖିବା, କେନ୍ଦ୍ର ସରକାର ଯେଉଁ ଏକ୍ସାଇଜ୍ ଡ୍ୟୁଟି ଏବଂ ତା ସହିତ ଇନଫ୍ରାଷ୍ଟ୍ରକ୍ଚର ସେସ୍ ଯେଉଁ ନେଉଛନ୍ତି ଏବଂ ଆଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେସ୍ ନେଉଛନ୍ତି, ଏ ସବୁକୁ ମିଶାଇ କେନ୍ଦ୍ର ସରକାର ବର୍ତ୍ତମାନ ପାଖାପାଖି 32 ଟଙ୍କା 90 ପଇସା ବର୍ତ୍ତମାନ ପ୍ରତ୍ୟେକ ପେଟ୍ରୋଲ ଉପରେ ନେଉଥିଲା ବେଳେ ଓଡ଼ିଶା ସରକାର 32% ଭ୍ୟାଟ୍ରେ ମାତ୍ର 21 ଟଙ୍କା 40 ପଇସା ନେଉଛନ୍ତି। ତେଣୁ 32 ଟଙ୍କା 90 ପଇସା କେନ୍ଦ୍ର ସରକାର ନେଇଯାଉଥିଲା ବେଳେ 21 ଟଙ୍କା 40 ପଇସା ଭ୍ୟାଟ୍ ଓଡ଼ିଶା ସରକାରଙ୍କର ରହୁଛି, ଯେଉଁଟାକି ପେଟ୍ରୋଲ ଉପରେ। ଡିଜେଲ ଉପରେ ଆମେ ଯଦି ଦେଖିବା, ତାହେଲେ କେନ୍ଦ୍ର ସରକାର ପାଖାପାଖି ଆଗ୍ରିକଲଚର ସେସ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ସେସ୍ ଏବଂ ଏକ୍ସାଇଜ୍ ଡ୍ୟୁଟିକୁ ମିଶାଇଲେ ପାଖାପାଖି 31 ଟଙ୍କା 80 ପଇସା ବେସ୍ ପ୍ରାଇସ୍ ଉପରେ ନେଉଥିଲା ବେଳେ ରାଜ୍ୟ ସରକାର 28% ଭ୍ୟାଟ୍ ନେଇକି
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ହିସାବ ଦେଉଛନ୍ତି ଯେ ସରକାର ଟ୍ୟାକ୍ସ କଲେକ୍ସନ 459% ବଢ଼ିଛି, ଏକଥା କହୁଛନ୍ତି ଯଦି ଆପଣ ଦେଖିବେ ପେଟ୍ରୋଲ ଡିଜେଲ ଉପରେ। ତ ଏଭଳି ସ୍ଥିତିରେ ପେଟ୍ରୋଲ ଡିଜେଲ ଦର ଯେତେବେଳେ କଂଗ୍ରେସ ସମୟରେ ଦେଖିବା କ୍ରୁଡ୍ ଅଏଲ୍ ଥିଲା 120, 110 ଉପରକୁ ରହୁଥିଲା, ସେତେବେଳେ 71 ଗୋଟେ ସର୍ବାଧିକ ସ୍ତରକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ 50, 60, 65 ଏଇ ଭିତରେ ଯେତେବେଳେ ରହୁଛି କ୍ରୁଡ୍ ଅଏଲ୍, ସେତେବେଳେ ଏତେ ଦର, ତ କିଏ ପ୍ରକୃତରେ ଦାୟୀ?
ନାଇଁ, ନିଶ୍ଚିତ ଭାବରେ ମୁଖ୍ୟତଃ ଭାବରେ କେନ୍ଦ୍ର ସରକାର ଦାୟୀ। କାହିଁକିନା କେନ୍ଦ୍ର ସରକାର ଯେତେବେଳେ ଆମେ ଯଦି ମେ 2013କୁ ଚାଲିଯିବା, ତାହେଲେ ମେ 2013ରେ କ୍ରୁଡ୍ ଅଏଲ୍ ପର ବ୍ୟାରେଲର ରେଟ୍ ଥିଲା ପାଖାପାଖି $99 ଏବଂ $99 ଥିଲାବେଳେ ସେତେବେଳେ ପେଟ୍ରୋଲ ପ୍ରାଇସ୍ 71 ଟଙ୍କା ଏବଂ ଡିଜେଲ ପ୍ରାଇସ୍ 54 ଟଙ୍କା ଥିଲା। ଯଦି ଆଜିକା ଦିନରେ ଆମେ ଦେଖିବା, ପାଖାପାଖି 60 ଟଙ୍କା କ୍ରୁଡ୍ ଅଏଲ୍ର ଡଲାର ପ୍ରାଇସ୍ ଥିଲାବେଳେ ପର ବ୍ୟାରେଲ, ସେତେବେଳେ ଆମେ ପେଟ୍ରୋଲ ପାଇଁ 90 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ଦେଉଛେ ଏବଂ ଡିଜେଲ ପାଇଁ 80 ଟଙ୍କାରୁ 85 ଟଙ୍କା ପର୍ଯ୍ୟନ୍ତ ଦେଉଛେ। ତେଣୁ ଯେତେବେଳେ କ୍ରୁଡ୍ ଅଏଲ୍ ଖସି ଯାଇଛି, ତାପରେ ଅବଭିୟସଲି ଏଇ ଯେଉଁ ଟ୍ୟାକ୍ସ କଲେକ୍ସନ ଯେଉଁ ଅଧିକା ହେଉଛି, ଅଧିକା ମାତ୍ରାରେ, ଖାଲି ଏକ୍ସାଇଜ୍ ଡ୍ୟୁଟି ନୁହେଁ, ଯେଉଁ ସେସ୍ ଟ୍ୟାକ୍ସ ନେଉଛନ୍ତି ଏବଂ ସେସ୍ ଟ୍ୟାକ୍ସ ମଧ୍ୟ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ଆପଣଙ୍କର ଯେଉଁଭଳି ଭାବରେ ସରକାରଙ୍କର, ରାଜ୍ୟ ସରକାରଙ୍କ ପ୍ରତି ଯେଉଁ ଦାୟିତ୍ୱବୋଧ ରହିଛି, ତାହା ମଧ୍ୟ କେନ୍ଦ୍ର ସରକାର ଭୁଲି ଯାଉଛନ୍ତି।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ କୁହନ୍ତୁ, ଏଇ ଯେଉଁ ସେସ୍ର କଥା ଆସୁଛି, ଏକ୍ସାଇଜ୍ ଡ୍ୟୁଟି, ଆପଣ ଯେତେବେଳେ ବହୁତ କମିଗଲା ଦର ଯେତେବେଳେ କମିଗଲା, ଆପଣ ଏକ୍ସାଇଜ୍ ଡ୍ୟୁଟି ବସେଇ ଦେଲେ, ବଢ଼େଇ ବଢ଼େଇ ଚାଲିଲେ। କିନ୍ତୁ ଯେତେବେଳେ ଦର ଖସିଲା, ଆଉ ତାର ଲାଭ ଲୋକମାନଙ୍କୁ ଦେଲେନି ବା ବଢ଼ିଗଲା ପରେ ପୁଣି ସେଇଟା ଯେତେବେଳେ କଣ୍ଟିନ୍ୟୁ କଲା, ଲୋକଙ୍କ ଉପରେ ବୋଝ ପଡ଼ିଲା। ତ କ'ଣ ପ୍ରକୃତରେ ସରକାର କହୁଛନ୍ତି ଆମେ ଟୀକା ଦେଉଛୁ, ତାହେଲେ ଆସିବ କୁଆଡ଼ୁ ପଇସା, ଖର୍ଚ୍ଚ କରିବାକୁ ପଇସା କୁଆଡ଼େ ଆସିବ? ଏଇଠି ମୋଦିଙ୍କର ଟ୍ୱିଟ୍ 2012 ମେ 23ରେ ଥିଲା, "Massive hike in petrol price is a prime example of failure of Congress led UPA government." ତ ଅର୍ଥାତ୍ ନରେନ୍ଦ୍ର ମୋଦି 2012ରେ ଯେଉଁ କଥା କହିଥିଲେ, ଏବେ ସେଇ କଥା ବୁଝିବାର ଆବଶ୍ୟକତା ଅଛି କି? It's a failure କି ନା ସେମାନେ ସ୍ୱୀକାର କାହିଁକି କରୁନାହାନ୍ତି?
ଆପଣ ଆଉ ଗୋଟେ ଦେଖିବେ, ନରେନ୍ଦ୍ର ମୋଦିଙ୍କର ସେ ଗୋଟେ ବକ୍ତବ୍ୟ ଆସିଥିଲା ଯେ ଯେଉଁ ସରକାର କେନ୍ଦ୍ରରେ ପେଟ୍ରୋଲ, ଡିଜେଲ, ଗ୍ୟାସର ରେଟ୍ ବଢ଼ଉଛି, ସେ ସରକାରରେ ରହିବା ପାଇଁ ଅଯୋଗ୍ୟ ଏବଂ ସେମାନେ ଦେଶଦ୍ରୋହୀ, ଏକଥା ମଧ୍ୟ କହିଥିଲେ।
ଏବେ କେମିତି ଭୁଲି ଯାଉଛନ୍ତି?
ମୁଁ ସେଇଟା ତ ତେଣୁକରି ଲୋକଙ୍କୁ ଯେତେ ଦିନ ଭୁଆଁ ବୁଲାଇ ଯାଇପାରେ, ଏଇଟା ହେଉଛି ବାସ୍ତବିକ ରୂପ ହେଉଛି ଭାରତୀୟ ଜନତା ପାର୍ଟିର, ତାହା ହିଁ ପ୍ରତିଫଳନ ହେଇଛି ବାସ୍ତବ କ୍ଷେତ୍ରରେ ତ ସ୍ଥଳ ବିଶେଷରେ। ବିଜେଡି କ'ଣ କରିଛି? 3 ଟଙ୍କାରୁ 3 ଟଙ୍କା 50 ପଇସା କରୋନା ସମୟରେ ଏଠି ଏକ୍ସାଇଜ୍ ଡ୍ୟୁଟି ବଢ଼େଇଲା, ହ୍ୱେରାଜ 10 ଟଙ୍କାରୁ 13 ଟଙ୍କା ଦୁଇଟା ପେଟ୍ରୋଲ ଡିଜେଲ ଉପରେ କେନ୍ଦ୍ର ସରକାର ମଧ୍ୟ ବଢ଼େଇଲେ। କରୋନା ସମୟରେ ଯେତେବେଳେ ରାଜ୍ୟର ଏଭଳି ଅବସ୍ଥା ଅଛି, ଆମେ ଦେଖୁଛନ୍ତି, ଦେଶର ଏଭଳି ଅବସ୍ଥା ଦେଖୁଛନ୍ତି, ବାହାରୁ ସବୁ ଆସୁଛନ୍ତି, ଯେଉଁମାନେ ରହିଥିଲେ ପ୍ରବାସୀ ଓଡ଼ିଶାକୁ ଫେରୁଛନ୍ତି, ପାଖାପାଖି 10 ଲକ୍ଷ ବେକାର ଯେଉଁ ଅବସ୍ଥାରେ ଅଛନ୍ତି, ଆମେ ଯାହାକୁ କହିଥିଲେ ସ୍କିଲ୍ଡ ହେଇଥିଲେ ଆମେ ଏଠି ଏମ୍ପ୍ଲୟମେଣ୍ଟ ଦେବା, ସେ କଥା ନାହିଁ। ଏବଂ କେମିତି ଫେରିବା ପାଇଁ ଆମେ କେବଳ ଗୋଟିଏ କେନ୍ଦ୍ର ସରକାର ଟ୍ରେନ୍ ଯୋଗାଇ ଦେଲେ, ସେଇ ଟ୍ରେନ୍ରେ କିଛି ପଇସା ଦେଇକି ରାଜ୍ୟ ସରକାର ନେଇ ଆସିଲେ। ଏଭଳି ବାସ୍ତବିକ ରୂପ। ଏବଂ ଆ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଯେଉଁ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ୟୁନାଇଟେଡ୍ ନେସନ୍ସର ଆମର ପୋଜିସନ୍ ଅଛି 39, ସେଇଥିରେ ଆପଣ ଦେଖନ୍ତୁ, 2006ରୁ 2016 ଭିତରେ 10 ବର୍ଷ ଭିତରେ ସମଗ୍ର ଭାରତ ବର୍ଷରେ 20ରୁ 21 କୋଟି ଲୋକ ଗରିବ ସୀମାରେଖାରୁ ବାହାରି ଆସିଥିଲେ ଉପରକୁ। ଏବେ କ'ଣ ହେଇଛି? 2016ରୁ 2021, ମାତ୍ର 5 ବର୍ଷ ଭିତରେ ବର୍ତ୍ତମାନ 7 ଲକ୍ଷ ଲୋକ ପୁନର୍ବାର ଗରିବ ସୀମାରେଖା ତଳକୁ ଯାଇଛନ୍ତି।
କିନ୍ତୁ ତାପରେ ବି ସରକାର କହୁଛନ୍ତି ଦେଶ ବଦଳୁଛି, ତାପରେ ବି ସରକାର କହୁଛନ୍ତି ବଦଲାବ ଆସୁଛି।
ନା, ଏଇଟା ସତ, ଦେଶ ବଦଳୁଛି। ଆପଣ ଦେଖିଥିଲେ କି ବଲ୍ଲଭ ଭାଇ ପଟେଲଙ୍କର ଏତେ ବଡ଼ ଷ୍ଟାଚୁ କେବେ ଆପଣ ଚିନ୍ତା କରିଥିଲେ କି? ଆପଣ ଦେଖିଥିଲେ କି ରାମ ମନ୍ଦିର ଏବେ ହବ ବୋଲି? ରାମ ମନ୍ଦିର ଚକାଚକ ରାମ ମନ୍ଦିର ହେଉଛି, ଓଡ଼ିଶାରୁ 48 କୋଟି ଟଙ୍କା ରାଜ୍ୟବାସୀ ଦେଉଛନ୍ତି, ସେୟାର କରୁଛନ୍ତି। ନିଶ୍ଚିତ ଭାବେ ଦେଶ ବଦଳୁନି। ରାସ୍ତା।
ରାସ୍ତାଘାଟର ଚଉଡ଼ା କ'ଣ ହେଇନି? ଆପଣ ଯେଉଁ ରାସ୍ତାଘାଟ ଥିଲା ସେ କ'ଣ ଚଉଡ଼ା ହେଇନି? ସ୍କୁଲ କଲେଜରେ ବର୍ତ୍ତମାନ ଯେତେବେଳେ ଯେଉଁ ସ୍କୁଲ କଲେଜ ଅଛି, ଆଉ ଟିକେ କ'ଣ ଚୂନ ମରା ହେଇକି ଚକାଚକ ହେଉନି? ଯେଉଁ ରେଲୱେ ଷ୍ଟେସନ ଆପଣ ଦେଖୁଥିଲେ, ବର୍ତ୍ତମାନ ଆଦାନୀ ରେଲୱେ ଷ୍ଟେସନ ଲେଖା ହେଲା, ଯେଉଁ ଏକ୍ସଟ୍ରା ଆଦାନୀ, କେବଳ ଇଣ୍ଡିଆନ୍ ରେଲୱେ ଥିଲା, ଆଦାନୀ ଇଣ୍ଡିଆନ୍ ରେଲୱେ ଏଟା କ'ଣ ଭଲ ଶୁଭୁନି? ଆଦାନୀ ଇଣ୍ଡିଆନ୍ ଏୟାରଲାଇନ୍ସ ଇଏ କ'ଣ ଭଲ ଶୁଭୁନି?
ଠିକ ଅଛି,
ଆଦାନୀ ପୋର୍ଟ ଇଏ କ'ଣ ଭଲ ଶୁଭୁନି? ସବୁ ଦେଶର ଯାହା ହେଇଛି ସବୁ ବର୍ତ୍ତମାନ ବିକ୍ରି ହେବାକୁ ବସିଲାଣି। ଇଭିନ୍ ଆରବିଆଇରୁ 3.5 ଲକ୍ଷ କୋଟି ଟଙ୍କା ଯୋଉଟା ରହିଥିଲା କଣ୍ଟିଜେନ୍ସି ଫଣ୍ଡ, ତାକୁ ମଧ୍ୟ ନିଆଯାଇଛି।
ଠିକ ଅଛି, କିନ୍ତୁ
ଏଲ୍ଆଇସି ବର୍ତ୍ତମାନ ଆଉ କିଛି ଦିନ ପରେ ଆଦାନୀ ଏଲ୍ଆଇସି ହବ, ଆଦାନୀ ବ୍ୟାଙ୍କ ହବ। ଏଇ ତ ଅବସ୍ଥା ହେଇଛି ଦେଶର।
ଓକେ, ମୁଁ ଗୋଟେ ଛୋଟ ଛୋଟ ଗୋଟେ ବିରତିର ସମୟ ବର୍ତ୍ତମାନ ସମୟରେ, କିନ୍ତୁ ବିରତି ପରେ ଆଲୋଚନା ଏଇ ପ୍ରସଙ୍ଗରେ ଜାରି ରହିବ ଯେ ଦରଦାମର କଥା ଯେତେବେଳେ ଆସୁଛି, ପିଆଜ କାହିଁକି ଆମେ ବର୍ଷର 5ରୁ 6ରୁ 7 ମାସ ଆମେ 40-50 ଟଙ୍କା ଦେଇକି କିଣିବା, ଦର 70କୁ ପହଞ୍ଚି ଯାଉଛି, ଆଳୁ ଆମେ 10 ଟଙ୍କା ତଳକୁ ଆଉ ଦେଖିପାରୁନାହାନ୍ତି, ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଉଛି? ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଯଦି ଆଳୁ ପିଆଜର ସ୍ଥିତିକୁ ଆପଣ ଦେଖିବେ, ପିଆଜ ବର୍ଷର ଅଧିକାଂଶ ସମୟ 50, 60, 40, 70, 80 ଏମିତି ସ୍ଥିତିକୁ ଯାଉଛି, ଯଦିଓ 4-5 ମାସ ଆମେ ଏମିତି 35, 25 ଏଇଭଳି ସ୍ଥିତିରେ ଆସୁଛି, କିନ୍ତୁ ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଉଛି ଏବଂ ଇଏ ସ୍ଥିତି ଲଗାତାର ମଧ୍ୟ ଜାରି ରହୁଛି, ୟାର ବି ଅସର ସେଇ ପେଟ୍ରୋଲ ଡିଜେଲ ଉପରେ?
ନାଇଁ, ମୁଁ ଆପଣଙ୍କୁ ଆଗରୁ କହୁଥିଲି ସେ କଥା କି ଇନଫ୍ଲେସନ୍ ଯେଉଁ ରେଟ୍ ଅଫ୍ ପ୍ରାଇସ୍ ଇନକ୍ରିଜ୍ର ରିଜନ୍, ମେଜର ରିଜନ୍ ଗୋଟେ ରହିଲା, ତାହା ହେଲା ଆପଣଙ୍କର ତେଲର ଖର୍ଚ୍ଚ, ଯେଉଁଟାକି ଟ୍ରାନ୍ସପୋର୍ଟେସନରେ ଖର୍ଚ୍ଚ ହେଇଥାଏ, ଯେଉଁଟା ଡିଜେଲର ରେଟ୍ ଯେଉଁଟା ବର୍ତ୍ତମାନ ପାଖାପାଖି 80 ଟଙ୍କା ଉପରେ ବର୍ତ୍ତମାନ ଯାଉଛି, ଯେଉଁଥିପାଇଁ କି ପିଆଜ ଯେତେବେଳେ ଆମଦାନୀ ହେଉଛି, ଯେଉଁ ଜାଗାରୁ ଆମଦାନୀ ହେଉଛି ଏବଂ ଯେଉଁଠିକି ଆସୁଛି, ନିଶ୍ଚିତ ଭାବରେ ସେ କଷ୍ଟଟା ତା ଦେହରେ ଯୋଡ଼ି ହେଇକିରି ଆସୁଛି ଏବଂ ସେଇ କଷ୍ଟଟା ନିଶ୍ଚିତ ଭାବରେ ତାକୁ ଇନକ୍ରିଜ୍ କରୁଛି। ତା ସହିତ ଆଗ୍ରିକଲଚର ଆଉଟପୁଟଟା ବି ଆମେ ଦେଖିବାକୁ ପଡ଼ିବ କି ଆଗ୍ରିକଲଚର ଯେତିକି ଉତ୍ପାଦନ ହେବା କଥା ସେ ଉତ୍ପାଦନ ସେତିକି ହେଉଛି ନା ନାହିଁ କି କମ୍ ଉତ୍ପାଦନ ହେଉଛି। ଯେମିତି ଆପଣ ଯଦି ଦେଖିବେ, ଯେଉଁ ତେଲର ବର୍ତ୍ତମାନ ଓପେକ୍ ଯେଉଁ କଣ୍ଟ୍ରିଜ୍ ଅଛନ୍ତି, ପେଟ୍ରୋଲିୟମ ପ୍ରଡକ୍ସନ୍ କଣ୍ଟ୍ରିଜ୍, ସେମାନେ ଯଦି ଦେଖିବେ, କରୋନା ସମୟରେ ଯେତେବେଳେ ଡିମାଣ୍ଡ କମିଗଲା, ସେମାନେ ତାଙ୍କର ପ୍ରଡକ୍ସନ୍ କମ୍ କରିଦେଲେ, କାହିଁକିନା ସେମାନେ ଚାହିଁଲେ କି ତାଙ୍କ ରେଟ୍ଟା କନଷ୍ଟାଣ୍ଟ ରହୁ କିନ୍ତୁ ପ୍ରଡକ୍ସନ୍ କମ୍ ହେଇକି ରହୁ। ତେଣୁ ସେଇଭଳି ଭାବରେ ଯଦି ଆଗ୍ରିକଲଚର ଆଉଟପୁଟ୍ ଯେଉଁଟା ଉତ୍ପାଦନଟା ଯଦି କମ୍ ଥିବ, ତାହେଲେ ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ
ଖାଇବା ତେଲ ପ୍ରକୃତରେ କ'ଣ ହେଲା, 50-60 ଟଙ୍କା କାହିଁକି ଗୋଟେ ବର୍ଷ ଭିତରେ ବଢ଼ିଗଲା ସବୁଥିରେ?
ଦେଖନ୍ତୁ, ଖାଇବା ତେଲରେ ବର୍ତ୍ତମାନ ଆପଣ ଦେଖିବେ କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀ ବର୍ତ୍ତମାନ ଏଥିରେ ଆସିଯାଇଛନ୍ତି, ଯେଉଁଟାକି ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। ଆପଣ ଯଦି ଦେଖିବେ, ଯେଉଁ କୃଷି ଆଇନ ବର୍ତ୍ତମାନ ଲାଗୁ ହେଇଛି, ଏ କୃଷି ଆଇନରେ ବର୍ତ୍ତମାନ ଏସେନ୍ସିଆଲ କମୋଡିଟିଜ୍ ଯେଉଁଗୁଡ଼ା ସବୁ ଆଗରୁ ରହିଥିଲା, ସେ ଏସେନ୍ସିଆଲ କମୋଡିଟିଜ୍ ଗୁଡ଼ିକ ବାଦ ଦିଆହେଇଯାଇଛି ଏବଂ ବର୍ତ୍ତମାନ ଯିଏ ଚାହିଁବ ତାକୁ ହୋର୍ଡିଂ କରିକି ରଖିପାରିବେ।
ମନ ଇଚ୍ଛା
ଏବଂ ଯେଉଁଥିପାଇଁ ଯେଉଁ ବଡ଼ ବଡ଼ କମ୍ପାନିଜ୍ ମାନେ ରହିଛନ୍ତି, ଯେମିତି ଆଦାନୀ ହେଲେ କି ଅମ୍ବାନୀ ହେଲେ, ଯେଉଁମାନେ ବର୍ତ୍ତମାନ ରିଟେଲ ମାର୍କେଟରେ ଆସୁଛନ୍ତି, ଗ୍ରୋସରୀ ଆଇଟମ୍ସରେ ଆସୁଛନ୍ତି, ଭେଜିଟେବଲ୍ସରେ ଆସୁଛନ୍ତି, ସେମାନେ ବର୍ତ୍ତମାନ ତାକୁ ହୋର୍ଡିଂ କରିବା ମଧ୍ୟ ତାଙ୍କର ଗୋଟେ ଆରମ୍ଭ ହେଲାଣି, ଯେଉଁଥିପାଇଁ କି ସେମାନେ ତାଙ୍କ ମନ ଇଚ୍ଛା ହିସାବରେ ରେଟ୍ ବଢ଼େଇ ବଢ଼େଇ ବଢ଼ାଉଛନ୍ତି, ଯେଉଁଥିପାଇଁ କି ଖାଉଟିମାନେ ଆ ଦ୍ୱାରା ପ୍ରଭାବିତ ହେଉଛନ୍ତି। ତେଣୁ ଏଇ ଯେଉଁ ମନୋପଲି ବର୍ତ୍ତମାନ ଆମେ ଯାଉଛେ ବର୍ତ୍ତମାନ ଇଣ୍ଡିଆରେ, ଯେଉଁ କମ୍ପିଟିସନ୍ ଆଗରୁ ଥିଲା, ଆପଣ ଦେଖନ୍ତୁ, ଟେଲିକମ୍ ସେକ୍ଟରରେ ଏତେ ଗୁଡ଼ିଏ ଆପଣଙ୍କର କମ୍ପାନିଜ୍ ଆଗରୁ ଥିଲେ, କିନ୍ତୁ ଆଜିକା ଦିନରେ ଆପଣ ଦେଖିବେ ଦୁଇଟି କି ତିନୋଟି କମ୍ପାନୀ ମାତ୍ର ଟେଲିକମ୍ ସେକ୍ଟରରେ ଆପଣ ଅଛନ୍ତି। ଏୟାରଟେଲ୍, ଭୋଡାଫୋନ୍ ଆଉ ବିଏସ୍ଏନ୍ଏଲ୍ ଛାଡ଼ିଦେଲେ ଆଉ ଆପଣ ଟେଲିକମ୍ କମ୍ପାନିଜରେ କି ନାହାନ୍ତି। ତେଣୁ ଆଗରୁ କେତେ କମ୍ପାନିଜ୍ ଆପଣ ନାଁ ଶୁଣୁଥିଲେ, ଆପଣଙ୍କର ଟାଟାର ଥିଲା, ଆପଣଙ୍କର ଏୟାରସେଲ୍ ଥିଲା, ଆପଣଙ୍କର ଅନେକ କମ୍ପାନୀ ସେତେବେଳେ ଥିଲେ। କିନ୍ତୁ ସେଇଭଳି ଭାବରେ ଆସ୍ତେ ଆସ୍ତେ ଆପଣ ଦେଖିବେ ଦୁଇ ଚାରୋଟି କମ୍ପାନୀ ବର୍ତ୍ତମାନ ଇଣ୍ଡିଆରେ
ତ ଦାୟୀ କାହାକୁ କରିବେ ଏ ପ୍ରସଙ୍ଗରେ? ଦାୟୀ ଆପଣ କାହାକୁ କରିବେ?
ସରକାରଙ୍କର ପଲିସି, ସରକାର କମ୍ପିଟିସନକୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେବା ଦରକାର।
କିନ୍ତୁ କାହିଁକି ଆପଣ ଜୋରଦାର ବିରୋଧ କରୁନାହାନ୍ତି ଏ ପ୍ରସଙ୍ଗରେ?
ନାଇଁ, ଜୋରଦାର ବିରୋଧ ନିଶ୍ଚିତ ଭାବରେ କରାଯାଉଛି, କରାଯିବ ମଧ୍ୟ। ଏଥିରେ ସରକାରଙ୍କର ଯେଉଁ ବ୍ୟବସ୍ଥା ପଲିସି ହେଉଛି, ଆଜି ଦେଖନ୍ତୁ କୃଷକମାନେ କାହିଁକି ଏଇ କୃଷି ଆଇନକୁ ବିରୋଧ କରୁଛନ୍ତି, ଏଇ ଯେଉଁ କଳା ଆଇନ ବୋଲି ୟାକୁ କାହିଁକି ସାବ୍ୟସ୍ତ କରାଯାଉଛି? ତେଣୁ ଆମ ଦଳ ମଧ୍ୟ ଏଥିପାଇଁ ଉଭୟ ଲୋକସଭାରେ ଏବଂ ବିଧାନସଭାରେ, ରାଜ୍ୟସଭାରେ ଏଥିପାଇଁ କହିଛନ୍ତି ୟାକୁ ସିଲେକ୍ଟ କମିଟିକୁ ଏବଂ ଷ୍ଟାଣ୍ଡିଂ କମିଟିକୁ ପଠାଯାଉ ଆକୁ ପୁଣି ଆଲୋଚନା କରିବା ପାଇଁ। କାହିଁକିନା ଏଇ ଆଇନ ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ଆଇନ କରାଯାଉଛି, ସେ ଆଇନ ଗୁଡ଼ିକ ଲୋକଙ୍କର ଭଲ ପାଇଁ ନ କରାଯାଇକରି କିଭଳି ଭାବରେ ବ୍ୟବସାୟୀମାନେ ଆଦରୁ ଅଧିକ ଉପକୃତ ହେବେ ସେଇ ଦିଗରେ ଧ୍ୟାନ ଦିଆଯାଇକରି ଆଇନ କରାଯାଉଛି।
କିନ୍ତୁ ମନୋଜ ବାବୁ, ଏଇଠି ଆପଣ ଯଦି ଦେଖିବେ ଯେ ତେଲ ରେଟ୍ରେ ଯଦି ପର୍ଟିକୁଲାରଲି ଆପଣ ଆସିବେ ଯେ ନିର୍ବାଚନ ଅଛି ବୋଲି ଆପଣ ତେଲ ଗୋଟେ ଜାଗାରେ ଷ୍ଟେଡି ହେଇକି ରହୁଛି, ଏଠି ଆଉ କ'ଣ ଅନ୍ତର୍ଜାତୀୟ ବଜାରର ପ୍ରଭାବ ପଡ଼ିଲାନି, ମାର୍କେଟ ଫ୍ଲକ୍ଚୁଏସନର ପ୍ରଭାବ ପଡ଼ିଲାନି? ଏ କେତେ ଚତୁରତାର ସହିତ ଲୋକମାନଙ୍କ ସହିତ ଖେଳାଯାଉଛି।
ନାଇଁ, ଲୋକମାନଙ୍କ ସହିତ କିଛି ଖେଳ ଖେଳୁନାହାନ୍ତି। ଯେତେବେଳେ ଗୁଜୁରାଟ, ରାଜସ୍ଥାନ ସେପଟରେ ଇଲେକ୍ସନ୍ ଥିଲା, ଜିଏସଟି ବାରମ୍ବାର ଚେଞ୍ଜ ହେଉଥିଲା, ଆପଣ ଦେଖିଛନ୍ତି। ବର୍ତ୍ତମାନ ପାଞ୍ଚଟା ଷ୍ଟେଟ୍ର ଇଲେକ୍ସନ୍ ଚାଲିଛି। ଏଇ ବଜେଟ୍ରେ ଦେଖିବେ, ବଜେଟ୍ରେ ଯାହା ଫୋକସିଂ କରାହେଇଥିଲା ଏଇ ପାଞ୍ଚଟି ରାଜ୍ୟକୁ ନେଇକି ଫୋକସିଂ କରାହେଇଥିଲା। ବର୍ତ୍ତମାନ ପାଞ୍ଚଟା ରାଜ୍ୟରେ ଯେତେବେଳେ ଇଲେକ୍ସନ୍ ହେଇଛି, ଏ ମାସଟା ଆକ୍ଚୁଆଲି ବଢ଼ିବା ଉଚିତ ନୁହେଁ। ସେଥିପାଇଁ କହିଲୁ ସରକାର ଚାହିଁଲେ ତେଲ ରେଟ୍ ବଢ଼ିବ, ସରକାର ଚାହିଁଲେ ତେଲ ରେଟ୍ ବଢ଼ିବନି। ଯେତେବେଳେ ବଢ଼ିଯାଇଛି ପଚାରିଲେ କହିବେ ଇଏ ବର୍ତ୍ତମାନ ରେଗୁଲେସନ୍ ଫ୍ରି କରିଦେଇଛୁ, ସରକାରଙ୍କର କିଛି କଣ୍ଟ୍ରୋଲ ନାହିଁ। ଏଟା ଲୋକଙ୍କୁ ଚକମା ଦେଖାଇବା ପାଇଁ ଏମାନେ କୁହନ୍ତି। ତାହେଲେ କ'ଣ ପାଇଁ 5 ପଇସା କି 10 ପଇସା କି 20 ପଇସା ଲାଷ୍ଟ 25 ଦିନ ଧରିକି ବଢ଼ିନି କି କମିନି? ତାର ଆନ୍ସର କିଏ ଦେବ? ଏବଂ ନିର୍ବାଚନ ସମୟରେ ଗୋଟିଏ ରେଟ୍ ରହିବ, ନିର୍ବାଚନ ପରେ ତାର 7 ଗୁଣା 8 ଗୁଣା ଏମାନେ ତାକୁ ଶୋଷିକି ନେବେ। ଏଇଟା ତ ରହିଛି। ଏଇ ହିସାବରେ ତ ବର୍ତ୍ତମାନ ଆମେ ଚାଲୁଛୁ। ଆମେ କ'ଣ କହିଛୁ? ମାତ୍ର 3 ଟଙ୍କା 50 ପଇସା ଯେତେବେଳେ ଆମେ ନେଉଥିଲୁ ଟ୍ୟାକ୍ସ, ଇଏ ବର୍ତ୍ତମାନ 33 ଟଙ୍କା ଟ୍ୟାକ୍ସ ନେଉଛି ଭାରତୀୟ ଜନତା ପାର୍ଟିର ସରକାର। ଏବଂ ପୂର୍ବରୁ କ'ଣ ହେଉଥିଲା? ଯେତେବେଳେ କଂଗ୍ରେସ ସରକାର ଥିଲା, ସମସ୍ତେ ମିଳିତ ଭାବେ ଆନ୍ଦୋଳନ କରୁଥିଲେ, ଉଭୟ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି। ପେଟ୍ରୋଲ କି ଡିଜେଲ ରେଟ୍ ବସିଲେ ପାୱାର ହାଉସ୍ ଛକରେ ଆପଣ ଦେଖିବେ ବିଜୁ ଜନତା ଦଳର ତାଙ୍କର ଯୁବ ନେତୃତ୍ୱ ମାନେ ସବୁବେଳ ପାଇଁ ଯୁବ ବିଜୁ ଜନତା ଦଳର ଗୋଟେ ଟେଣ୍ଟ ପରମାନେଣ୍ଟ ବନ୍ଧା ହେଇକି ରହିଥିଲା। କ'ଣ ହେଇଛି ନା ଗ୍ୟାସ୍ 20 ଟଙ୍କା ବଢ଼ିଯାଇଛି, ପେଟ୍ରୋଲ 3 ପଇସା ବଢ଼ିଲା, ଡିଜେଲ 2 ପଇସା ବଢ଼ିଲା, ଏତିକିରେ ଏକଦମ ରାସ୍ତା କମ୍ପମାନ ହେଉଥିଲା। ବର୍ତ୍ତମାନ ବିଜୁ ଜନତା ଦଳ ସାଇଲେଣ୍ଟ। ସମପରିମାଣରେ ଭାରତୀୟ ଜନତା ପାର୍ଟି ରାମ ମନ୍ଦିର ଛକରୁ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସିଏ ଯେଉଁଭଳି ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନ ମଧ୍ୟ ସାଇଲେଣ୍ଟ। କାରଣ ବର୍ତ୍ତମାନ ଲୋକେ ବି ଧରି ନେଇଗଲେଣି ଯେ ଏ ଦରଦାମ ହେଲେ ବି ଆମେ ୟାକୁ ସହି ନେବୁ, କାହିଁକିନା ଏମାନଙ୍କଠୁ ଆଶା ଆଉ କରାଯାଇ ନପାରେ। ଦ୍ୱିତୀୟ କଥା ଯାହା କହିଲେ ଅନୁଭବ ବାବୁ ଯେ ଏଥିରେ ମଧ୍ୟ ବିଜୁ ଜନତା ଦଳର ରୋଲ୍ ଅଛି। ବିଜୁ ଜନତା ଦଳ କେବଳ ଯେ ସିଲେକ୍ଟ କମିଟି କି ଯେତେବେଳେ ଯେକୌଣସି ଗୋଟିଏ ଆଇନ ଆସେ ପାର୍ଲାମେଣ୍ଟରେ କି ବିଧାନସଭାରେ, ତାକୁ ତର୍ଜମା କରିବା ପାଇଁ ଲୋକଙ୍କ ମତ ନେଇକି ପାର୍ଲାମେଣ୍ଟରେ ଯେଉଁମାନେ ଏମ୍ପି ଥାଆନ୍ତି କି ଏଠି ଏମ୍ଏଲ୍ଏ ମାନେ ଥାଆନ୍ତି, ଆଉ ଥରେ ତାକୁ ଭଲ ଭାବେ ତର୍ଜମା କରିକି ସେଠି ସିଲେକ୍ଟ କମିଟିରୁ ଯାଇଥାଏ ଏବଂ ସେଟା ଆଇନରେ ପାସ୍ କରାଯାଏ। କିନ୍ତୁ ଏଠି ତ ସେ କଥା ହେଇନି। ଏଇଟା କ'ଣ କେବଳ ଆମର ଗୋଟିଏ କର୍ତ୍ତବ୍ୟ? ଏତେ ବଡ଼ କଳା ଆଇନ ଆମେ କେବଳ ସିଲେକ୍ଟ କମିଟିକୁ କହିକି ୱାକଆଉଟ୍ କରିଦେଲେ ହେବ କି?
ନାଇଁ ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଠି ମତ ରହିବ ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ, ଆଉ ବିରୋଧ ହଉନି, ସେଭଳି ବିରୋଧ କାହିଁକି ତେଲ ପ୍ରସଙ୍ଗରେ ଦେଖିବାକୁ ମିଳୁନି?
ୱାକଆଉଟ୍ କରିଦେଲେ ହେବ କି? ଦ୍ୱିତୀୟ କଥା ହେଉଛି ଆଜି ଏ ଯେଉଁ ଆଜି ନାଇଁ, ଯାହା ପାଇଁ ଏ କଳା ଆଇନ ନୁହେଁ। ଆଉ ଗୋଟେ ବଡ଼ କଥା ହେଉଛି ଅବିନାଶ ବାବୁ, ଇଏ ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟ, ଏ ଯେଉଁ ତିନୋଟି ଆଇନ ଯେଉଁମାନଙ୍କ ପାଇଁ ଆସିଛି, ଏ ଯେଉଁ ସୋରିଷ ତେଲ କମ୍ପାନୀ ହଉ, ରିଫାଇନ୍ କମ୍ପାନୀ ହଉ, ଏମାନଙ୍କ ମାଲିକାନା ବି ମଧ୍ୟ ସେଇ ଆଦାନୀ ଅମ୍ବାନୀର।
ଓକେ, ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ବିରୋଧ ଆଉ ଦେଖିବାକୁ ମିଳୁନି, ବିରୋଧ ଆଉ ଦେଖିବାକୁ ମିଳୁନି, କଂଗ୍ରେସ ଖାଲି ମଝିରେ ମଝିରେ ଆସୁଛି ରାସ୍ତାକୁ।
ଏକଥା ମଧ୍ୟ ଜାଣିବା ଦରକାର। ଯାହା ହବ ଡାଇରେକ୍ଟଲି ସେଇମାନଙ୍କ ପକେଟକୁ ଯାଉଛି।
ନାଇଁ, ବାରମ୍ବାର ଆପଣ ଯଦି ଦେଖିବେ, ଆପଣ ବିଧାନସଭା ଅଧିବେଶନ ଦେଖନ୍ତୁ, ଆପଣ ସାଂସଦର ଅଧିବେଶନ ଗୁଡ଼ିକ ଦେଖନ୍ତୁ, ଆମର ସାଂସଦମାନେ ବାରମ୍ବାର ବିରୋଧ କରୁଛନ୍ତି ଏବଂ ବାରମ୍ବାର ଏ କ୍ଷେତ୍ରରେ ଉତ୍ଥାପନ କରୁଛନ୍ତି।
ନାଇଁ, ରାଜରାସ୍ତାକୁ ଆପଣ କେତେଥର ଆସୁଛନ୍ତି?
ନାଇଁ, ସବୁ କ୍ଷେତ୍ରରେ ରାଜରାସ୍ତା ହିଁ ସମାଧାନ ନୁହେଁ। ବିଧାନସଭା ଏବଂ ଯେତେବେଳେ ସଂସଦ ରହିଛି, ଯୋଉଠି ଡିସ୍କସନର ଫୋରମ୍ ରହିଛି, ଯୋଉଠି ଆଲୋଚନା, ଯୋଉଟା ଯାହାକୁ ଆମେ କହୁଛେ ଗଣତନ୍ତ୍ରର ମନ୍ଦିର, ସେଠି ଆମେ ଯଦି ଆଲୋଚନା କରିବାର ସୁଯୋଗ ଅଛି, ଆମେ ସେଇ ସୁଯୋଗରୁ ହାତଛଡ଼ା କାହିଁ କରିବା?
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ବଗି ବଗି ଫୁଲ ହେଇକି
ସେଟା ଏବେ ବୁଝିଲେ,
ତେଣୁ ଆମେ
ଆପଣ ଦିଲ୍ଲୀ ଯାଇଥିଲେ ସ୍ପେଶାଲ କାଟାଗୋରୀ ଷ୍ଟାଟସ ପାଇଁ।
ସେଇଟା ବାସ୍ ରାଇଟ୍।
ଅନେକ ଥର ଏ ବିଷୟରେ ଆମ ସାଂସଦମାନେ ରେଜ୍ କରିଛନ୍ତି କ୍ୱେଶ୍ଚିନ୍ ଏବଂ ତାକୁ ମଧ୍ୟ ଆପଣ ଦେଖିବେ, ଏଇ କୃଷି ଆଇନ କଥା ଯେତେବେଳେ ଡକ୍ଟର ଅମର ପଟ୍ଟନାୟକ ସାଂସଦ ତାଙ୍କର ଷ୍ଟେଟମେଣ୍ଟ ରଖିଥିଲେ, ସେତେବେଳେ ସେ କହିଥିଲେ ୟାକୁ କନସଲଟେସନ କରାଯିବା ଦରକାର ଏବଂ ସେଇ କନସଲଟେସନ କରିବା ଉପରେ ମଧ୍ୟ ସୁପ୍ରିମକୋର୍ଟ ସମାନ ଧରଣର ମତ ରଖିଲେ, ଯେତେବେଳେ କେନ୍ଦ୍ର ସରକାରକୁ ଭର୍ତ୍ସନା କଲେ କି କୃଷି ଆଇନକୁ ଆପଣ କନସଲଟେସନ କରିନାହାନ୍ତି, ଆପଣ କୌଣସି କୃଷି ୟୁନିୟନ ମାନଙ୍କ ସହିତ, କୃଷକ ୟୁନିୟନ ସହିତ ଆପଣ ଆଲୋଚନା କରିନାହାନ୍ତି। ସେଇ କଥା ବିଜୁ ଜନତା ଦଳ ବାରମ୍ବାର ଦୋହରାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଷୟରେ ଅବଗତ କରାଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କି ଏ ବିଷୟରେ ଆଲୋଚନା ହେବା ଦରକାର ଏବଂ ତର୍ଜମା ହେବା ଦରକାର। ଯେତେ ପର୍ଯ୍ୟନ୍ତ ଯୋଉ ସମସ୍ୟାଟି ବର୍ତ୍ତମାନ ଉପୁଜିଛି, ସେ ସମସ୍ୟା ଉପରେ ଆଲୋଚନା ନ କରାଗଲେ ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ? କିନ୍ତୁ ସବୁ କ୍ଷେତ୍ରରେ ରାଜରାସ୍ତା ଆସିବାଟା ହିଁ ସମାଧାନ ନୁହେଁ।
ଟିକେ ଅବିନାଶ ବାବୁ, ଗୋଟେ ଖାଲି ପଏଣ୍ଟ ରହୁଛି,
ଓକେ,
କିନ୍ତୁ ବିଧାନସଭାରେ ଏବଂ ଆମେ ସାଂସଦରେ ଅନେକ ଥର ବିଷୟରେ ଆଲୋଚନା କରିଛୁ,
ସପ୍ଲିମେଣ୍ଟ ପଏଣ୍ଟ ରହୁଛି।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେ ସଂସଦରେ ଦାବି ଉଠୁଛି
ଅନେକ ଦାବି ଆମେ ସେଥିପାଇଁ ରଖିଛୁ
ଏକଦମ ଏକଦମ
ବିଧାନସଭାରେ
ଏବଂ ଦାବି କରିଛୁ।
ଏକଦମ ଠିକ କଥା। ସଂସଦରେ ଏଇଟା ସତ ଯାହା ଅନୁଭବ ବାବୁ କହିଲେ, ଅମର ପଟ୍ଟନାୟକ ବହୁତ ଥର ଏଇ ଦାବି ରଖିଛନ୍ତି, ମୁଁ ମଧ୍ୟ ଶୁଣିଛି, ଦେଖିଛି। ଏବଂ ଅମର ପଟ୍ଟନାୟକ ମଧ୍ୟ ଆଉ ଗୋଟେ ଦାବି ରଖିଥିଲେ, ଏଇଠି ଟ୍ୱିଟ୍ କରିଥିଲେ, ବାରମ୍ବାର ଲୋକଙ୍କୁ ଅପିଲ କରିଥିଲେ, ଯେଉଁ ପ୍ରବାସୀ ଭାଇମାନେ ଫେରି ଆସିଛନ୍ତି, ଯେଉଁମାନେ ସ୍କିଲ୍ଡ ପିଲା ସବୁ ଅଛନ୍ତି, ମୁଁ ତାଙ୍କୁ ନିଯୁକ୍ତି ଦେବି।
ମ୍ୟାପିଂ।
ଏଟା ଭୁଲି ଯାଇଛନ୍ତି କି ଅମର ବାବୁ? ତେଣୁକରି ତାର ଅର୍ଥ ହେଉଛି ଅମର ବାବୁ କ'ଣ କହିଛନ୍ତି ସେ ଆଗେ ନିଜକୁ ତର୍ଜମା କରନ୍ତୁ, ଏକଥା କହିଥିଲେ କି ନାହିଁ। ତାହେଲେ ପିଲାମାନଙ୍କ କ୍ଷେତ୍ରରେ ଯେଉଁମାନେ ସ୍କିଲ୍ଡ ଲେବର ସବୁ ରହିଛନ୍ତି, ସେମାନଙ୍କୁ କେବେ ଏମାନେ ଦେଇଛନ୍ତି କି ଚାକିରି? ଅମର ବାବୁ ସେ କଥା ମଧ୍ୟ ରାଜ୍ୟବାସୀ ସ୍ପଷ୍ଟ କରନ୍ତୁ। ଏକଥା ତ ଏ ଅପିଲ ସେ କରିଥିଲେ କି ନାହିଁ?
ମୁଁ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଆପଣଙ୍କୁ କହି ରଖିବାକୁ ଚାହିଁବି କି ରାଜ୍ୟ ସରକାରଙ୍କ ତରଫରୁ ଆମେ କ୍ଲିୟର କଟ୍ ଆମର ରହିଛି ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଯେଉଁଥିପାଇଁ ରାଜ୍ୟ ସରକାର ପାଖାପାଖି 250 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଭଲରେ ବ୍ୟବସ୍ଥା କରିବା ପାଇଁ ଏବଂ ଯେଉଁଠିକି ପାଖାପାଖି 100ଟି ITI college ସାରା ଓଡ଼ିଶାରେ ରହିଛି ଏବଂ ବର୍ତ୍ତମାନ ଆମର ITI students ମାନେ ବିଭିନ୍ନ ଜାଗାରେ ବର୍ତ୍ତମାନ ଚାକିରି ପାଉଛନ୍ତି ଏବଂ 2 ଲକ୍ଷ ଚାକିରି ITI କଲେଜେସ୍ ମାଧ୍ୟମରେ ପିଲାମାନେ ଚାକିରି ପାଉଛନ୍ତି ବା ନିଯୁକ୍ତି ପାଉଛନ୍ତି ଏବଂ ତାଙ୍କ ସ୍କିଲ୍ ଏନହାନ୍ସମେଣ୍ଟ ହେଉଛି, ଯେଉଁଟାକି ଆଗରୁ ସମ୍ଭବ ହେଉନଥିଲା।
ଏବଂ ଆଜିକା ଦିନରେ ଆପଣ ଦେଖିବେ, ୱାର୍ଲଡ ସ୍କିଲ୍ ସେଣ୍ଟର ଯେଉଁଟା ତିଆରି ହେଇଛି, ପ୍ରତ୍ୟେକ ବର୍ଷ 1.5 ଲକ୍ଷ ପିଲାଙ୍କୁ କିଭଳି ଭାବରେ ସେଠୁ ସ୍କିଲିଂ କରାଯାଇକି ନିଯୁକ୍ତି କରାଯିବ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେ ଦିଗରେ କାର୍ଯ୍ୟକ୍ରମ ଆଗକୁ ହାତକୁ ନିଆଯାଉଛି। ଏବଂ ଯଦି ଆପଣ ଦେଖିବେ, ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ଡେଭଲପମେଣ୍ଟ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଆଜି ଓଡ଼ିଶାରେ ପାଖାପାଖି ଏଇ କୋଭିଡ ସମୟରେ ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଠି ଓଡ଼ିଶାରେ କରାଯାଇଛି, ଯେଉଁଟାକି ସାରା ଭାରତବର୍ଷରେ ସବୁଠାରୁ ଅଧିକା, ଯେଉଁଥିରେ କି ପାଖାପାଖି 1 ଲକ୍ଷରୁ ଅଧିକା ଚାକିରି ଯୋଗାଇ ଦେବା ପାଇଁ ପୋଟେନ୍ସିଆଲ କ୍ରିଏଟ୍ କରାଯାଉଛି।
କିନ୍ତୁ ତାପରେ ବି ଲୋକମାନେ ଯାଉଛନ୍ତି ବାହାର ରାଜ୍ୟକୁ, ଏକଥା ହିଁ ସତ, ଏବଂ ଫେରୁଛନ୍ତି, ପୁଣି ଥରେ ଯିବାକୁ ବାଧ୍ୟ ହେଉଛନ୍ତି।
କରାଯାଉଛି। Future tense। Future tense।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଶ୍ରୀଯୁକ୍ତ ମନୋଜ ମହାପାତ୍ର। କିନ୍ତୁ ଦରଦାମ ଦେଶର ମୁଦ୍ଦା, ଏ କଥାକୁ ପ୍ରତ୍ୟେକ ଭୋଟର, ପ୍ରତ୍ୟେକ ସାଧାରଣ ଜନତା ସହୃଦୟତାର ସହିତ ବିଚାର କରିବା ଉଚିତ ଏବଂ ରାଜନେତା ମଧ୍ୟ ଗମ୍ଭୀରତାର ସହିତ ନେବା ଉଚିତ ଯେ କାହିଁକି ଗୋଟିଏ ବର୍ଷ ଭିତରେ ଖାଇବା ତେଲର ଦର 50-60 ଟଙ୍କା ବଢ଼ିଲା, ଇଏ ହେଉଛି ପ୍ରସଙ୍ଗ। କାହିଁକି ତେଲ ରେଟ୍ ଆସିକି 90-100 ଟଙ୍କା ପହଞ୍ଚିଲା, ଇଏ ହେଉଛି ପ୍ରସଙ୍ଗ। ଏବଂ ଅନ୍ୟପଟେ ପ୍ରସଙ୍ଗ ହେଉଛି ଯେ ସିଲିଣ୍ଡର କେମିତି 7 ବର୍ଷ ଭିତରେ ଦୁଇ ଗୁଣା ହେଇଗଲା, ଇଏ ମଧ୍ୟ ପ୍ରସଙ୍ଗ। ଏବଂ ଯେତେବେଳେ ସରକାର ଏଠି 459% ଅଧିକ ଟିକସ ପାଉଛନ୍ତି ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି, ତ ସେ ଟଙ୍କାକୁ ନେଇକି ଲୋକମାନଙ୍କର ଯଦି କିଛି ବହୁତ ଅସୁବିଧା ହେଇଯାଉଛି, ତାହେଲେ ପ୍ରଭାବ କ'ଣ ପଡ଼ୁଛି? ଇଏ ତମାମ ପ୍ରସଙ୍ଗ ଦେଶର ପ୍ରସଙ୍ଗ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।
Lalchand Jewellers।